ଛାତ୍ରାବାସରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଭାମିନୀ ଆଶ୍ରମ ବିଦ୍ୟାଳୟରେ। ମୃତ ଛାତ୍ର ଜଣକ ହେଉଛନ୍ତି ବଡ଼କୁମାରୀ ଗ୍ରାମର ପରମେଶ୍ୱର ଭତ୍ରାଙ୍କ 12 ବର୍ଷର ପୁଅ ପ୍ରଶାନ୍ତ ଭତ୍ରା।
ଆଜ୍ଞା, ସୋମବାର ଦିନ ଜଏନ୍ ହେଇଥିଲା ଆଜ୍ଞା। ମୋର ପୁଅ ଗୋଟେ, ଝିଅ ଗୋଟେ, ଗୋଟେ ବୋଲି ପୁଅ। ମୁଁ କିଛି ଭାବି ପାରୁନାହିଁ ମୋ ପିଲା ଏମିତି ହେବ ବୋଲିକିନା। ମୁଁ କିଛି କହିପାରୁନି। ବାବୁ ନା ପ୍ରଶାନ୍ତ ଭତ୍ରା, ଅଷ୍ଟମ ଶ୍ରେଣୀରେ ଜଏନ୍ ହେଇଥିଲା ଭାବିନି। ଆଜ୍ଞା, ଆଗରୁ ଆଦର୍ଶରେ ପଢୁଥିଲା। ସୋମବାର ଦିନ ଛାଡ଼ି ଦେଇଥିଲି ମୁଁ ନିଜେ ହେଇକରି ବାପା ମା ସହିତ। ମନ ଦୁଃଖ ଥିଲା ନାହିଁ ଆଜ୍ଞା। ମୁଇଁ ବାମନି ହଷ୍ଟେଲରେ ଥିବି, ମୁଇଁ ଆଶା ଯାଇପାରିବି ନାହିଁ। ମୁଇଁ ଘରେ ତାଙ୍କୁ 2 ବର୍ଷ ହେଲା ଦୁଇଟା ସାଇକେଲ କିଣି ଦେଇଥିଲି। ଏବେ ସାଇକେଲ କିଏ ଚଲାଇବ ଆଜ୍ଞା? ଆମର ମୁଁ କହିଥିଲି, ବାବା ମତେ ସ୍କୁଟି କିଣିଦେବୁ, ଏ ତ ମୋଟର ସାଇକେଲ ବିକିକିନା ବୋଲୁଥିଲା, କି ସ୍କୁଟି କିଣିବି? ମତେ ବହୁତ ମନେ ପଡୁଛି ପୁଅ ପାଇଁ। କାହାକୁ ଦୋଷ ଦେବି ଆଜ୍ଞା? ଆମ ଭାଗ୍ୟର ନିନ୍ଦା ହେଉଛି, ଆଉ ମୁଁ କିଛି କହିପାରିବି ନାହିଁ।
ସୂଚନା ମୁତାବିକ, ପ୍ରଶାନ୍ତ ମାତ୍ର 2 ଦିନ ତଳେ ହିଁ ଘରୁ ଛାତ୍ରାବାସକୁ ଆସିଥିଲେ। କିନ୍ତୁ ହଠାତ୍ ଆଜି ତାଙ୍କର ମୃତଦେହ ଉଦ୍ଧାର ହେବା ସମସ୍ତଙ୍କୁ ଚକିତ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ପ୍ରଶାନ୍ତ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ରହସ୍ୟ ଘେରରେ। ଅନ୍ୟପଟେ ଛାତ୍ରାବାସରେ ଛାତ୍ରଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଉମରକୋଟରୁ ଶଙ୍କର ତ୍ରୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।